ସେମାନେ ଗାଡ଼ି ଦେବୁ ଗାଡ଼ି ଦେବୁ ବୋଲି କହିଛନ୍ତି। ସକାଳ ଠାରୁ 6ଟା ଅଧେଠୁ ଆମେ ଅଛୁ, ଏବେ 8ଟା 9ଟା ହେଇଗଲାଣି। ତ ଏଇଟା ସମସ୍ତଙ୍କ ପାଇଁ କ'ଣ ପାଇଁ ଏମିତି କରାହେଉଛି ଏଇଟା?
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଅପେକ୍ଷା କରି କରି ଥକିପଡ଼ିଲେ ସିନା, କିନ୍ତୁ ଆସିଲାନି ମହାପ୍ରୟାଣ ଗାଡ଼ି। ଶେଷରେ ବାଧ୍ୟ ହୋଇ ରାମ ନାମ ଧରି ଷ୍ଟ୍ରେଚରରେ ଶବ ଧରି ଚାଲିଲେ ଗାଁ ଲୋକେ। ଆଉ କହୁଥିଲେ ଆମ କଥା ବୁଝିବାକୁ କେହି ନାହିଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେ ଝାଲରସିଂ ଗାଁରେ। ଗାଁର ବିଜିତ କୁମାର ବୀର, ବୟସ ପ୍ରାୟ 60 ବର୍ଷ। ଗତ କିଛିଦିନ ହେଲା ସେ ପକ୍ଷାଘାତ ରୋଗରେ ଅସୁସ୍ଥ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ଖଜୁରୀପଦା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ମୃତଦେହକୁ ଘରକୁ ନେବାକୁ ମହାପ୍ରୟାଣ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କହିଥିଲେ ପରିବାର ଲୋକେ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ମହାପ୍ରୟାଣ ଗାଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଆଉ ଗାଡ଼ି ନ ମିଳିବାରୁ ଶେଷରେ ପରିବାର ଲୋକେ ବାଧ୍ୟ ହୋଇ ଷ୍ଟ୍ରେଚରରେ ମୃତଦେହକୁ ବୋହି ଘରକୁ ନେଇଥିଲେ।
ସକାଳୁ ବିଜିତ ବୀରଙ୍କର ଅସୁସ୍ଥତା ଯୋଗୁଁ ଆମେ ମେଡ଼ିକାଲକୁ ନେଇକି ଆସିଥିଲୁ, ସ୍ଥାନୀୟ ମେଡ଼ିକାଲ ଖଜୁରୀପଦାକୁ। ବର୍ତ୍ତମାନ ସେ ମୃତ୍ୟୁବରଣ କରିଛନ୍ତି। 3 ଘଣ୍ଟା ହେଲା, ଏପର୍ଯ୍ୟନ୍ତ କୌଣସି ବନ୍ଦୋବସ୍ତ ନାହିଁ। ଡକ୍ଟର ଯେଉଁ ନିବେଦିତା ଅଛନ୍ତି, ମହାପ୍ରଣୟ ଗାଡ଼ି ଆସିବ ଆସିବ କହିକି ଏପର୍ଯ୍ୟନ୍ତ ଆମକୁ 3 ଘଣ୍ଟା ହେଉଛି, ସେ ସମୟ ଘଟିକି ଯାଉଛି। ସେଥିପାଇଁ ଆମ ଗ୍ରାମବାସୀ ଆଉ ପ୍ରତ୍ୟେକ ଯୁବକମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛୁ। ସରକାରକୁ ଆମେ କହିବାକୁ ଚାହୁଁଛୁ ଯେ ଏହା ହେଉଛି ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଞ୍ଚଳ ଏବଂ ଅଧିକା ଦରିଦ୍ର ଶ୍ରେଣୀର ଲୋକମାନେ ଏଇଟା ବସବାସ କରନ୍ତି। ସେଥିରେ ଅସୁସ୍ଥତା ହେଲେ କି ମୃତ୍ୟୁବରଣ କଲେ କୌଣସି ବ୍ୟବସ୍ଥା ନାହିଁ, ମହାପ୍ରଣୟ ଗାଡ଼ିର ବ୍ୟବସ୍ଥା ନାହିଁ।
ଖଜୁରପଦା ମେଡିକାଲରେ ମହାପ୍ରୟାଣ ଗାଡ଼ି ନଥିବାରୁ ଚନ୍ଦ୍ରଗିରି ମେଡିକାଲରୁ ମହାପ୍ରୟାଣ ଗାଡ଼ି ପାଇଁ କୁହା ହୋଇଥିଲା ବୋଲି ସୂଚନା ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଚନ୍ଦ୍ରଗିରିରୁ ମହାପ୍ରୟାଣ ଗାଡ଼ି ଆସିବା ବିଳମ୍ବ ହେବାରୁ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ବହୁ ସମୟ ଧରି ଅପେକ୍ଷା ପରେ ମହାପ୍ରୟାଣ ଗାଡ଼ି ନ ଆସିବାରୁ ପରିବାର ଲୋକେ ବାଧ୍ୟ ହୋଇ ଷ୍ଟ୍ରେଚରରେ ମୃତଦେହକୁ ଘରକୁ ବୋହି ନେଇଥିଲେ। ତେବେ ଏନେଇ ସିଡିଏମ୍ଓଙ୍କ ସହ କଥା ହେବା ପରେ ଏହି ସମସ୍ୟା ନେଇ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଅବଗତ କରାଇ ନାହାନ୍ତି ବୋଲି କହିଥିଲେ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।